ପିଲାମାନେ, ତୁମ ସମସ୍ତଙ୍କୁ ଏ ଭର୍ଚୁଆଲ ଷ୍ଟୁଡ଼ିଓକୁ ମୁଁ ସ୍ୱାଗତ କରୁଛି। ମୁଁ ବାସୁଦେବ ବେହେରା, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ହମିରପୁର। ଆଜି ଆମେ ଦଶମ ଶ୍ରେଣୀ ବହିର ଭୂଗୋଳ ଓ ଅର୍ଥନୀତି ବହିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ସମ୍ବନ୍ଧରେ ଆଜି ଆଲୋଚନା କରିବା। ପିଲାମାନେ, ଏଇ ଯେଉଁ ଟପିକ୍ ଆମେ ଆଜି ଆଲୋଚନା କରିବା, ଏଇଟା ଆମର ଦୈନନ୍ଦିନ ଜୀବନ ସହିତ ଜଡ଼ିତ। ଆମେ ଓତପ୍ରୋତ ଭାବରେ ଜଡ଼ିତ ଏଇ ଯେଉଁ ଟପିକ୍ ସହିତ, ଯାହାର ନାଁ ହେଉଛି ଦର ବୃଦ୍ଧି। ଚାଲ, ଏହାକୁ ବିସ୍ତୃତ ଭାବେ ଆଲୋଚନା କରିବା। ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପିଲାମାନେ, ଏଇଟା ମୁଁ ଗୋଟେ ଚିତ୍ରଟେ ନେଇଛି। ଯୋଉ ଚିତ୍ର ଏଠି ଆମେ କ'ଣ ଦେଖୁଛେ ନା, କିଛି ବିକ୍ଷୋଭକାରୀ, କିଛି ଲୋକମାନେ ଆଜି ରାସ୍ତାରେ ଯାଇଛନ୍ତି ଏବଂ ଗ୍ୟାସ୍ ସିଲିଣ୍ଡରର ଚିତ୍ର ଧରିକି ଯାଇଛନ୍ତି। ସେମାନେ କ'ଣ କରୁଛନ୍ତି ନା, ଏ ଦର ବୃଦ୍ଧି ଯୋଉ ଘଟିଛି ବା ଗ୍ୟାସର ଯୋଉ ଅହେତୁକ ଦର ବୃଦ୍ଧି ଘଟିଛି, ଏହା ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ଏଇଟା ଗୋଟେ ନାରା ଦଉଛନ୍ତି ଯେ ଏ ଦର ବୃଦ୍ଧିକି କମେଇବା ଲାଗି। ତେଣୁ ଆମେ ଦେଖୁଛେ ଯେ ଦୈନନ୍ଦିନ ଭାବରେ ଆମର ବିଭିନ୍ନ ପ୍ରକାର ଦ୍ରବ୍ୟ ଯୋଉ ରହିଛି, ସେବା ରହିଛି, ଏ ଗୁଡ଼ିକ ଦିନକୁ ଦିନ ତାର ମୂଲ୍ୟ ଦିନକୁ ଦିନ ବଢିବାରେ ଲାଗିଛି। ତେଣୁ ଦୈନନ୍ଦିନ ଯୋଉ ଦରଦାମ ବୃଦ୍ଧି ଘଟୁଛି, ଏଇଟା ସମଗ୍ର ଜନସାଧାରଣଙ୍କ ପାଇଁ ବା ଭାରତର ଲୋକମାନଙ୍କ ପାଇଁ ଏଇଟା ଶୁଭଙ୍କର ବା ମଙ୍ଗଳଦାୟକ ବା ମଙ୍ଗଳଦାୟକ ନୁହେଁ, ଏଇଟା ମଧ୍ୟ ଆମେ ଆଲୋଚନା କରିବା ଆଜି। ତେଣୁ ଏ ଯୋଉ ଦରଦାମ, ଆଜି ଆମେ ବିଶେଷ ଭାବରେ ଦେଖିବା ଯେ ଦରଦାମ ବୃଦ୍ଧି କ'ଣ, ଏହା କିଭଳି ଭାବରେ ନିରୂପଣ ହୋଇଥାଏ ଏବଂ ଦରଦାମ ବୃଦ୍ଧି ଦ୍ୱାରା ଦରଦାମ ବୃଦ୍ଧି କାହିଁକି ହେଇଥାଏ ଏବଂ ଆମେ ଆର୍ଥିକ ଯୋଉ ଆମର ରହିଛି ଯୋଜନା, ତା ସମ୍ବନ୍ଧରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ପିଲାମାନେ, ଆମେ ସଦାସର୍ବଦା ବିଭିନ୍ନ ପ୍ରକାର ଦ୍ରବ୍ୟ ଏବଂ ବିଭିନ୍ନ ପ୍ରକାର ସେବା, ଆମର ଆବଶ୍ୟକତା ପୂରଣ ପାଇଁ ଆମେ ବିଭିନ୍ନ ଦ୍ରବ୍ୟ ସେବା ଉପରେ ନିର୍ଭର କରିଥାଉ। ତେଣୁ ଆମେ ବଜାରକୁ ଯାଇଥାଉ ବିଭିନ୍ନ ପ୍ରକାର ଦ୍ରବ୍ୟ କିଣିବା ଲାଗି, ଖାଦ୍ୟ ସାମଗ୍ରୀ ହଉ, ଆସବାବପତ୍ର ହଉ ବା ବହି ଖାତା ହଉ ବା ଯାନବାହନ ହଉ, ଟେଲିଭିଜନ ହଉ ବା ଇଲେକ୍ଟ୍ରୋନିକ୍ସ ହଉ, ଯେକୌଣସି ସାମଗ୍ରୀ ଆମେ ଯେତେବେଳେ କିଣିବା ଲାଗି ଯାଉଛେ, ସେଠି ଆମେ ଦେଖୁଛେ ଯେ ତାର ଯୋଉ ମୂଲ୍ୟ ପୂର୍ବ ଅପେକ୍ଷା ବର୍ତ୍ତମାନ ଟିକେ ବଢିଯାଇଛି। ଅର୍ଥାତ୍ ଆମେ ସେଇଠି ଦୋକାନୀକି କହୁଛେ, ଗଲା ମାସରେ ତ ଏହାର ମୂଲ୍ୟ ଏତିକି ଥିଲା, ବର୍ତ୍ତମାନ ଏହାର ମୂଲ୍ୟ କାହିଁକି ଏତିକି? ତେଣୁ ଆମେ ବର୍ତ୍ତମାନ ବି ଆମରି ଏଇ ସମାଜରେ ଯେଭଳି ଭାବରେ ମୂଲ୍ୟ ବୃଦ୍ଧି ଘଟୁଛି, ଯେଭଳି ଭାବରେ ଆମେ ଦେଖୁଛେ ଗ୍ୟାସର ଦର ହେତୁକ ବୃଦ୍ଧି ଘଟିଛି ଏବଂ ନିକଟ ଅତୀତରେ ଆମେ ଦେଖୁଥିଲେ କିଭଳି ଭାବରେ ଟମାଟରର ମୂଲ୍ୟ 200 ଟଙ୍କା ପର୍ଯ୍ୟନ୍ତ ପଳେଇ ଯାଇଥିଲା। ତେଣୁ ଆମେ ସେଠି ଦୋକାନୀମାନଙ୍କୁ ଏଇ ପ୍ରଶ୍ନ ପଚାରୁଛେ ଯେ କାହିଁକି ଏହାର ମୂଲ୍ୟ ପୂର୍ବ ମାସରେ ଏହା ଥିଲା ଏବଂ ଆଜି କାହିଁକି ଏହାର ମୂଲ୍ୟ ଅଧିକ ହେଇଯାଇଛି? ତେଣୁ ଆମେ ଯେତେବେଳେ କୌଣସି ଗୋଟେ ଦ୍ରବ୍ୟ କିଣିଲା ବେଳେ, ତେଣୁ ପୂର୍ବ ମୂଲ୍ୟ ଅପେକ୍ଷା, ଯେତେବେଳେ ପୂର୍ବ ମୂଲ୍ୟ ଅପେକ୍ଷା ଆମେ ଉପରୋକ୍ତ ଦ୍ରବ୍ୟ ଯେତେବେଳେ କିଣିଲା ବେଳେ ଅଧିକ ମୂଲ୍ୟ ପଇଠ କରୁଛେ, ଅଧିକ ପଇସା ପେମେଣ୍ଟ କରୁଛେ, ତାହାକୁ ଆମେ କହୁଛେ ମୁଦ୍ରାସ୍ଫୀତି ବା ତାକୁ ଆମେ କହୁଛେ ଦର ବୃଦ୍ଧି ବା ମୁଦ୍ରାସ୍ଫୀତି। ତେଣୁ ମନ ଭିତରେ ପ୍ରଶ୍ନ ଆସେ ଯେ ଯୋଉ ଦର ବୃଦ୍ଧି ଦିନକୁ ଦିନ ଘଟୁଛି, ଏହାର ଦେଶରେ ଉନ୍ନତିରେ କିଛି ବାଧା ଉପୁଜୁଛି କି? ନିଶ୍ଚିତ ଭାବରେ ଏଇଟା ଦେଶ ପାଇଁ ଶୁଭଙ୍କର ନୁହେଁ। ତେଣୁ ଏଇ ଯୋଉ ଦର ବୃଦ୍ଧି ଯୋଉ ଘଟୁଛି, ସରକାରଙ୍କର କିଛି ପଦକ୍ଷେପ ନେଇଥାନ୍ତି ଏ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ଲାଗି। ହଁ, ସରକାର ବିଭିନ୍ନ ସମୟରେ ଆମର ପଦକ୍ଷେପ ନେଇଥାନ୍ତି। ଯେଉଁମାନେ ଅସାଧୁ ବ୍ୟବସାୟୀ, ତାଙ୍କ ଉପରେ, ଅସାଧୁ ବ୍ୟବସାୟ ଉପରେ ଯାଇକରି ସେଠି ଦେଖନ୍ତି ଯେ ଅସାଧୁ ବ୍ୟବସାୟୀ କିଭଳି ଭାବରେ ଏଠି ଦ୍ରବ୍ୟ ଗୁଡ଼ିକ, ସେବା ଗୁଡ଼ିକୁ ମହଜୁଦ କରି ରଖିଛନ୍ତି, ଗୋଟେ କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି ବଜାରରେ। ତେଣୁ ବିଶେଷ କରିକି ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥାନ୍ତି ଏଇ ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ଲାଗି। ତେଣୁ ଏଠି ମୁଦ୍ରାସ୍ଫୀତି ଆମେ ଯୋଉ କହୁଛେ, ଦରବୃଦ୍ଧି ଯୋଉ କହୁଛେ, ସେ କିଭଳି ଭାବରେ ନିରୂପଣ କରାଯାଏ? ମନେକର ଆମେ ଦେଖୁଛେ ଗୋଟେ ଆମ୍ବର ଦାମ ଆମେ ଏଠି ନେଇଛେ। ଆମ୍ବର ଦାମ 2021 ମସିହାରେ ଥିଲା 100 ଟଙ୍କା ଏବଂ ବର୍ତ୍ତମାନ 2022 ମସିହାରେ ତାର ମୂଲ୍ୟ 110 ଟଙ୍କା ହେଲା। ତେଣୁ ଅର୍ଥାତ୍ ଦର ବୃଦ୍ଧି କେତେ ଘଟିଲା ନା, 110ରୁ 100 ମାଇନସ୍ କଲା ପରେ ଆମର 10 ଟଙ୍କା ବୃଦ୍ଧି ଘଟିଛି। ତାକୁ ଯଦି ଆମେ ଶତକଡ଼ା ବାହାର କରିବା, ତାହେଲେ ଶତକଡ଼ା।
10% ଆମର ଦର ବୃଦ୍ଧି ଘଟିଛି। ତେଣୁ ଏଇ ଯୋଉ ମୁଦ୍ରାସ୍ଫୀତି କହିଲେ କ'ଣ ବୁଝୁଛେ? ଯୋଉ ଦର ବୃଦ୍ଧି କହୁଛେ, ବିଶେଷ କରିକି ଦର ବୃଦ୍ଧି କହିଲେ ଦ୍ରବ୍ୟ, ସାମଗ୍ରୀ ଏବଂ ସେବାର ଦରଦାମରେ କ୍ରମାଗତ ଭାବରେ ବୃଦ୍ଧିର ହାରକୁ ଆମେ କହୁଛେ ମୁଦ୍ରାସ୍ଫୀତି। ଅର୍ଥାତ୍ ଦ୍ରବ୍ୟ ଆଉ ସେବାର ଦରଦାମ ଯେଉଁଭଳି ଭାବରେ କ୍ରମାଗତ ଭାବରେ ଦିନକୁ ଦିନ ବୃଦ୍ଧି ଘଟୁଛି, ତାକୁ ଆମେ କହୁଛେ ମୁଦ୍ରାସ୍ଫୀତି। ତେଣୁ ନିଶ୍ଚିତ ଭାବରେ ମୁଦ୍ରାସ୍ଫୀତି ବା ଏଇ ଯୋଉ ଦରଦାମ ବୃଦ୍ଧି ନିଶ୍ଚିତ ଭାବରେ ଆମର ଜୀବନ ନିର୍ବାହ ପାଇଁ କଷ୍ଟସାଧ୍ୟ ହୋଇଥାଏ। ତେଣୁ ଏଠି ଦର ବୃଦ୍ଧି କିଭଳି ଭାବରେ ନିରୂପଣ କରାଯାଏ, ମନରେ ପ୍ରଶ୍ନ ଆସେ ଯେ ଦର ବୃଦ୍ଧି ନିରୂପଣ କିଭଳି ଭାବରେ କରାଯାଏ ନା, ବିଶେଷ କରିକି ଦର ବୃଦ୍ଧି ଆମର ଦୁଇଟି ଉପାୟରେ ଆମର ନିରୂପିତ ହୋଇଥାଏ। ଗୋଟେ ହେଉଛି ପାଇକାରୀ ଦର ସୂଚକ ଆଉ ଗୋଟେ ହେଉଛି ଖାଉଟି ଦର ସୂଚକ। ଅର୍ଥାତ୍ ପାଇକାରୀ ଦର ସୂଚକ କ'ଣ ନା, ପାଇକାରୀ ଦର ସୂଚକ କହିଲେ ଏହି ସୂଚକରେ ଦେଶରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଗୁଡ଼ିକୁ ଏଠି ବିଚାରକୁ ନିଆଯାଇଥାଏ। ତେଣୁ ପାଇକାରୀ ଦର ସୂଚକ ବର୍ତ୍ତମାନ ଆମେ ଯଦି ଦେଖିବା, ସମଗ୍ର ଦେଶରେ, ଆମ ଦେଶରେ ଭାରତରେ 460 ଗୋଟି ଦ୍ରବ୍ୟର ମୂଲ୍ୟକୁ ପାଇକାରୀ ଦର ସୂଚକରେ ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ଅନ୍ୟଟି ହେଲା ଖାଉଟି ଦର ସୂଚକ। ଖାଉଟି ଦର ସୂଚକ ଅର୍ଥାତ୍ ହେଉଛି ଯେଉଁମାନେ ସାଧାରଣ ଖାଉଟି, ଅର୍ଥାତ୍ ଯେଉଁମାନେ ହେଉଛନ୍ତି ଶ୍ରମିକ ଗୋଷ୍ଠୀମାନେ, ସେମାନେ ଯେଉଁ ବ୍ୟବହାର କରୁଛନ୍ତି ଯେଉଁ ଦ୍ରବ୍ୟ ଗୁଡ଼ିକ, ସେ ଦ୍ରବ୍ୟର ମୂଲ୍ୟକୁ ବିଚାରକୁ ନିଆଯାଇଥାଏ ଖାଉଟି ଦର। ଅର୍ଥାତ୍ ଖାଉଟି ଅର୍ଥାତ୍ ଆମେ ସମସ୍ତେ ଖାଉଟି, ବିଭିନ୍ନ ପ୍ରକାର ଜିନିଷ ପାଇଁ ବିଭିନ୍ନ ବଜାରରେ ଆମେ ଖାଉଟି ଦ୍ରବ୍ୟ ଗୁଡ଼ିକ ଆମେ କିଣିଥାଉ, ଯେମିତି ଡାଲି, ଚାଉଳ। ତେଣୁ ଏଠି ବିଶେଷ କରିକି ଶ୍ରମିକ ଗୋଷ୍ଠୀମାନଙ୍କ ବ୍ୟବହାର କରୁଥିବା ଦ୍ରବ୍ୟ ଏଠି ସ୍ଥାନ ପାଇଥାଏ। ତେଣୁ ଏଇ ଦୁଇଟି ଉପାୟରେ ଆମେ ଯଦି ଦେଖିବା, ଏଇ ଦୁଇଟି ଉପାୟରେ ଦର ବୃଦ୍ଧି ନିରୂପଣ କରାଯାଇଥାଏ। ଗୋଟେ ହେଉଛି ପାଇକାରୀ ଦର ସୂଚକ ଆଉ ଗୋଟେ ହେଉଛି ଖାଉଟି ଦର ସୂଚକ। ନିଶ୍ଚିତ ଭାବରେ ମୁଁ କହି ରଖିବାକୁ ଚାହେଁ ଯେ ପାଇକାରୀ ଦର ସୂଚକ ବିଶେଷ କରିକି ଆମର ଦେଶ ପାଇଁ ବା ପାଇକାରୀ ଦର ସୂଚକ ଯଦି ବୃଦ୍ଧି ଘଟିଲା, ବିଶେଷ କରିକି ଭାରତର ଜନସାଧାରଣଙ୍କ ପାଇଁ ଏଇଟା ଗୋଟେ ହିତକାରକ ନୁହେଁ। ତେଣୁ ଏଇଟା ଦେଶର ଅର୍ଥନୀତିରେ, ଏଇଟା ପ୍ରଗତିରେ ଏଇଟା ବାଧା ସୃଷ୍ଟି କରିଥାଏ। ଏବଂ ତାପରେ ଆମେ ଦେଖିବା, ତେଣୁ ଏଠି ଆମେ ଦେଖିଲେ ଯେ କିଭଳି ଭାବରେ ଆମେ ଯୋଉ ବିଭିନ୍ନ ପ୍ରକାର ଦ୍ରବ୍ୟ ରହିଛି, ବିଭିନ୍ନ ପ୍ରକାର ସେବା ରହିଛି, ଏହା ଆମେ କିଭଳି ଭାବରେ ନିରୂପଣ କରିଥାଉ ନା, ଗୋଟେ ନିର୍ଦ୍ଦିଷ୍ଟ ବର୍ଷ, ଯେଉଁ ବର୍ଷ ଆମେ ଯେମିତି ଆମ୍ବକୁ ଯେଭଳି ଭାବରେ 2021 ମସିହା କଥା ନେଇଥିଲେ, ସେଭଳି ଭାବରେ ଏକ ନିର୍ଦ୍ଦିଷ୍ଟ ବର୍ଷରେ ଯାହା ଆକଳନ ହୁଏ ତାକୁ ଆମେ 100 ବୋଲି ଧରିବା। ଅର୍ଥାତ୍ ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ଦ୍ରବ୍ୟ ବା ସେବାର ବୃଦ୍ଧି ଘଟୁଛି ଏବଂ ସେଇ ଯୋଉଠି ଆମେ 100 ଧରିଲେ ଯୋଉ ବର୍ଷକୁ, ସେଇ ବର୍ଷକୁ ଆମେ ମୂଳ ବର୍ଷ ଧରି ଏବଂ ପରବର୍ତ୍ତୀରେ ଆମେ ବୃଦ୍ଧି ଘଟିବା ବା ଦର ସୂଚକ ହିସାବ କରାଯାଏ। ତ ଏଠି ଉଭୟ ଦର ସୂଚକ, ପାଇକାରୀ ଦର ସୂଚକ ଏବଂ ଖାଉଟି ଦର ସୂଚକ ଏଇଭଳି ପ୍ରକ୍ରିୟାରେ ଆମର ନିର୍ଦ୍ଧାରଣ ହେଇଥାଏ। ଏବଂ ପାଇକାରୀ ଦର ସୂଚକ ବିଶେଷ କରିକି ବୃଦ୍ଧି ହେବା ଦେଶ ପାଇଁ ଶୁଭ ଲକ୍ଷଣ ନୁହେଁ ଏବଂ ଖାଉଟି ଦର ସୂଚକ ପ୍ରତିକୂଳ, ବିଶେଷ କରିକି ଆମର ଯୋଉ ଖାଉଟି ଦର ସୂଚକରେ ଏଇ ପାଇକାରୀ ଦର ସୂଚକର ବୃଦ୍ଧି ଖାଉଟି ଦର ସୂଚକ ଉପରେ କୁପ୍ରଭାବ ପକାଇଥାଏ। ଏଠି ଆମର ପ୍ରଶ୍ନ ଆସେ, ଖାଉଟି କୋଉମାନେ ନା ନିଜର ଆବଶ୍ୟକତା ପରିପୂରଣ କରିବା ଲାଗି ବା ନିଜର ଆବଶ୍ୟକତା ପୂରଣ କରିବା ଲାଗି ଯୋଉ ଦ୍ରବ୍ୟ ସେବା ଯିଏ କ୍ରୟ କରେ, ଦ୍ରବ୍ୟ ସେବା କ୍ରୟ କରିକି ଏବଂ ପ୍ରତ୍ୟକ୍ଷ ବା ପରୋକ୍ଷରେ ସେ ଆତ୍ମସନ୍ତୋଷ ଲାଭ କରିଥାଏ, ତାହାକୁ ଆମେ ଖାଉଟି କୁହାଯାଏ। ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ବଜାରରୁ ବିଭିନ୍ନ ପ୍ରକାର ଦ୍ରବ୍ୟ କିଣୁଛେ। ତେଣୁ ଆମେ ସମସ୍ତେ ଆମର ଆବଶ୍ୟକତାକୁ ପୂରଣ କରୁଛେ ଏବଂ ତା ଦ୍ୱାରା ଆମେ ଆତ୍ମସନ୍ତୋଷ ଲାଭ କରୁଛେ। ତେଣୁ ଆମେ ସମସ୍ତେ ଖାଉଟି, ଆମେ ଖାଉଟି ବୋଲି ଆମେ ନିଜକୁ ମାନେ ଆମେ ନିଜେ ହେଉଛୁ ଖାଉଟି। ତେଣୁ ଏଠି ପ୍ରଶ୍ନ ଆସେ ଯେ ମୁଦ୍ରା ଯୋଉ ସ୍ଫୀତି ରହୁଛି ବା ଯୋଉ ଦରଦାମ ବୃଦ୍ଧି ଘଟୁଛି, ଏହା କିଭଳି ଭାବରେ ସଂଗଠିତ ହୋଇଥାଏ ଏବଂ ଏହା କେତେ ପ୍ରକାରର? ବିଶେଷ କରିକି ଆମେ ଦେଖିବା ଯୋଉ ମୁଦ୍ରାସ୍ଫୀତି ଯୋଉ ରହିଛି ପ୍ରକାର, ମୁଦ୍ରାସ୍ଫୀତିର ପ୍ରକାରକୁ ଆମେ ବିଚାରକୁ ନେଲେ ଆମର ତିନି ପ୍ରକାର ଆମର ଏଠି ଦେଖା ହଉଛି ଯେ ତାର ପ୍ରକାର ଭେଦ। ଗୋଟେ ହଉଛି ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି ଏବଂ ସେକେଣ୍ଡ ରହୁଛି ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି ଏବଂ ଲାଷ୍ଟ ରହୁଛି ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି। ଅର୍ଥାତ୍ ଯୋଉ ଦରଦାମ ବୃଦ୍ଧି ଘଟୁଛି, ଏଇ ଦରଦାମ ବୃଦ୍ଧି ବା ମୁଦ୍ରାସ୍ଫୀତିର କେତେ ପ୍ରକାର? ତେଣୁ ଆମେ ସମସ୍ତେ ଜାଣିଛେ ଯେ ବଜାରରେ ଗୋଟେ ଜିନିଷର ଅଭାବ ସୃଷ୍ଟି ହେଲେ, ଯୋଗାଣର ଅଭାବ ସୃଷ୍ଟି ହେଲେ, ଅର୍ଥାତ୍ ସପ୍ଲାଏ ଯଦି ଲେସ୍ ହେଲା, ସପ୍ଲାଏ ଯଦି ଏଠି କମ୍ ଘଟିଲା ଏବଂ ଡିମାଣ୍ଡ ଯଦି ଅଧିକା ରହିଛି, ତେଣୁ ଚାହିଦା ଅଧିକ ଏବଂ ଯୋଗାଣ କମ୍, ସେଇଟାକୁ ଆମେ କହିବା ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି। ତେଣୁ ଆମେ ଦେଖୁଛେ ଯେ ବେଳେବେଳେ ଆମେ ବଜାରରେ ଯେତେବେଳେ ଦେଖୁଥାଉ ଯେ ଟମାଟରର ଚାହିଦା ଅଧିକ ରହିଛି, କିନ୍ତୁ ସପ୍ଲାଏ ସେ ଅନୁସାରେ ହେଇନାହିଁ, ସେଇ ଅନୁପାତରେ ସପ୍ଲାଏ ହେଇନାହିଁ। ତେଣୁ ସେଠି ଆମର ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି ହବ। ତେଣୁ ଏଇ ଅର୍ଥ ବ୍ୟବସ୍ଥାରେ ସମୂହ ଚାହିଦା ମୋଟ ଯୋଗାଣ ଠାରୁ ଅଧିକ ହେଲେ, ଅର୍ଥାତ୍ ଚାହିଦା ଏଠି କଣ ହଉଛି ନା ଅଧିକ ହେଇଯାଉଛି, କାହା ଦ୍ୱାରା ନା ଏଠି ଯୋଗାଣ ଠାରୁ ଅଧିକ ହେଇଯାଉଛି। ତେଣୁ ସପ୍ଲାଏ ଏଠି ଲେସ୍ ଏବଂ ଡିମାଣ୍ଡ ଅଧିକା। ତେଣୁ ବିଶେଷ କରିକି ଲୋକମାନେ କଣ କରିବେ ନା କିଣିବା ଲାଗି ଆଗଭର ହେବେ। ବଜାରରେ ଉପଲବ୍ଧ ନାହିଁ ଦ୍ରବ୍ୟ, ତେଣୁ ଲୋକମାନଙ୍କର ପ୍ରତିଯୋଗିତା ଚାଲିବ କିଣିବା ଲାଗି। ତେଣୁ ସେଇଠି ଦରଦାମଟା ବୃଦ୍ଧି ଘଟିଥାଏ। ଏବଂ ତାପରେ ଆମେ ଯଦି ଦେଖିବା ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି, ସେକେଣ୍ଡ ରହୁଛି ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି। ଏହାର କହିବାକୁ ହେଲେ କଣ ନା ଏଠି ଆମେ ଯଦି ଦେଖିବା ଯେ ଦରଦାମ ବୃଦ୍ଧି ବା ସାଧନ ଦର ବୃଦ୍ଧି ହେତୁ ବିଭିନ୍ନ ଆଡ଼େ କଣ କରୁଛି ନା ବିଭିନ୍ନ ସମୟରେ ଆମର ଦେଖୁଛେ ଯେ ଦରଦାମ ବୃଦ୍ଧି ଘଟି ଯାଉଛି ଏବଂ ସାଧନ ଦର ବୃଦ୍ଧି ଘଟୁଛି। ତେଣୁ ଏହାକୁ ବିଚାର କରି ଯିଏ ଉତ୍ପାଦକ ସେ ନିଶ୍ଚିତ ଭାବରେ ତାର ଉତ୍ପାଦନର ମୂଲ୍ୟ ବଢେଇବ। ତେଣୁ ଆମେ ଜାଣିଛେ ଜଣେ ଶିଳ୍ପ ସଂସ୍ଥାଟିଏ ଯେତେବେଳେ ବସେଇଛି ବା ଜଣେ କୌଣସି ଗୋଟେ ଉତ୍ପାଦନ ସେ କରୁଛି, କୌଣସି ଗୋଟେ ଫ୍ୟାକ୍ଟ୍ରି କରିକି ବା କୌଣସି ଗୋଟେ ବା କୃଷିଜାତ ଦ୍ରବ୍ୟ ଉତ୍ପାଦନ କରୁଛି, ତେଣୁ ସେଠି ଆମେ କଣ କରୁଛେ ନା ସେ ଯୋଉ ଉତ୍ପାଦନ ଯେ କରୁଛି ତାକୁ ବିଶେଷ କରିକି କଣ ଦରକାର ପଡୁଥିବ ନା ଶ୍ରମିକ ଦରକାର ପଡୁଛି, କଞ୍ଚାମାଲ ଦରକାର ପଡୁଛି ଏବଂ ପରିବହନ ପାଇଁ ମଧ୍ୟ ଦରକାର ପଡୁଛି। ତେଣୁ ଯେତେବେଳେ ଶ୍ରମିକମାନେ ତାଙ୍କର ପାରିଶ୍ରମିକ ଅଧିକ ଦାବି କରିଥାନ୍ତି ଏବଂ କଞ୍ଚାମାଲ ମଧ୍ୟ ଅଧିକ ଦାମରେ ଉତ୍ପାଦକ କ୍ରୟ କରିଥାଏ ଏବଂ ଯେତେବେଳେ କଞ୍ଚାମାଲ କିଣିକି ଆଣେ, ଯେତେବେଳେ ପରିବହନ ମାଧ୍ୟମରେ ବା ଟ୍ରାନ୍ସପୋର୍ଟେସନ କରିକି ଆଣେ ଯେତେବେଳେ ଗାଡ଼ି ମଟରରେ, ସେଠି ମଧ୍ୟ ଅଧିକ ଦେୟ ଦେବାକୁ ପଡ଼ିଥାଏ। ଏ ସମସ୍ତକୁ ବିଚାର କରି ବାଧ୍ୟ ହୋଇଥାଏ ଉତ୍ପାଦକ କଣ କରିବା ଲାଗି ନା ତାର ଯୋଉ ଫିନିଶ ପ୍ରଡକ୍ଟ ଯୋଉ ରହିଲା ବା ଉତ୍ପାଦନ ଯାହା ଘଟିଲା ବା ଯାହା ଉତ୍ପାଦନ କଲା, ସେ ଉତ୍ପାଦନର ମୂଲ୍ୟ କଣ କରିବ ବଢେଇବା ଲାଗି। ତେଣୁ ପ୍ରସ୍ତୁତକାରୀ ବା ଉତ୍ପାଦନକାରୀ ଲାଭ ପାଇଁ ନିଶ୍ଚିତ ଭାବରେ ଦରଦାମ ବୃଦ୍ଧି କରିଥାନ୍ତି। ତେଣୁ ଆମେ ଜାଣିଲେ ଯୋଉ ଉତ୍ପାଦନରେ ଆବଶ୍ୟକ ପଡୁଥିବା ଯୋଉ କାରକ ମାନେ ଅଛନ୍ତି, ସେ କାରକର ଯଦି ମୂଲ୍ୟ ବଢିଲା ତାହେଲେ ଉତ୍ପାଦକ ବାଧ୍ୟ ହୋଇ ତାର ମଧ୍ୟ ଲାଭ ଟିକେ ରଖିବ ଏବଂ ତାର ଖର୍ଚ୍ଚକୁ ବିଚାର କରି ଏବଂ ତାର ଲାଭକୁ ବିଚାର କରି ସେ ନିଶ୍ଚିତ ଭାବରେ କଣ କରିଥାଏ ନା ତାର ଉତ୍ପାଦନର ଦରଦାମ ବୃଦ୍ଧି ଘଟିଥାଏ। ଏବଂ ତା ସହିତ ନମ୍ବର ଥାର୍ଡରେ ଆମେ ଦେଖିବା ଯେ ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି। ତେଣୁ ବିଶେଷ କରିକି ଆମେ ଦେଖିଥାଏ ଯେ ଆମେ ଗୋଟେ ଦେଖୁଛେ ବର୍ତ୍ତମାନ କରୋନା ପରେ ପରେ ଆମେ ଦେଖୁଛେ କିଭଳି ଭାବରେ ପେଟ୍ରୋଲର ଦାମ ବଢିଗଲା ଏବଂ ପେଟ୍ରୋଲର ଦାମ ଯେତେବେଳେ ବଢିଗଲା ସବୁଗୁଡ଼ିକ ଜିନିଷର ଦରଦାମ ବଢିଗଲା। ତେଣୁ ଏଠି ପେଟ୍ରୋଲିୟମର କିଛି ବିକଳ୍ପ ଆମ ପାଖରେ ନାହିଁ। ଯେତେବେଳେ ପେଟ୍ରୋଲିୟମ ଜାତ ଦ୍ରବ୍ୟ ବା ପେଟ୍ରୋଲିୟମ ଯୋଉଟାକି ଅତି ଆବଶ୍ୟକ ଦ୍ରବ୍ୟ, ତାହାର ଯେତେବେଳେ ମୂଲ୍ୟ ବିଶ୍ୱ ବଜାରରେ ବଢିଯାଉଛି ବା ଆମର ଦେଶରେ ବଢିଯାଉଛି, ସେତେବେଳେ ଆମେ କଣ କରୁଛେ ନା ତା ସମ୍ବନ୍ଧିତ ତାର ଦରଦାମ ବୃଦ୍ଧି ହେତୁ ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ିକର ଦରଦାମ ମଧ୍ୟ ବୃଦ୍ଧି ଘଟୁଛି। ତେଣୁ ଏଠି ଆମେ ଦେଖିବା ଯେ ସେଗୁଡ଼ିକ ଦର ବୃଦ୍ଧି ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି ସଂଗଠିତ ହୋଇଥାଏ। ତେଣୁ ଏଠି ପେଟ୍ରୋଲର ବୃଦ୍ଧି ହେବା ଫଳରେ, ପେଟ୍ରୋଲର ଦାମ ବୃଦ୍ଧି ହେବା ଫଳରେ ଆମର ଦ୍ରବ୍ୟ ସେବାର ମୂଲ୍ୟ ବଢୁଛି। ତେଣୁ ଏଠି ହେଉଛି ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି ୟାକୁ ଆମେ କହୁଛେ। ଏବଂ ତା ସହିତ ଦର ବୃଦ୍ଧି ଯୋଉ ଘଟୁଛି, ୟା ଦର ବୃଦ୍ଧିର କି ପ୍ରଭାବ ରହିଛି ବିଶେଷ କରିକି ଆମର ଭାରତୀୟ ବାସୀମାନଙ୍କ ଉପରେ ବା ଜନସାଧାରଣଙ୍କ ଉପରେ, ଏବଂ ଏହାର ନିୟନ୍ତ୍ରଣ ହେବା ଜରୁରୀ କି ନାହିଁ ବର୍ତ୍ତମାନ ଆମେ ଆଲୋଚନା କରିବା। ତେଣୁ ବିଶେଷ ଭାବରେ ମୁଁ କହିବାକୁ ଚାହୁଁଛି ଯେ ଯୋଉ ଦ୍ରବ୍ୟ ସେବାର ଯେଭଳି ଭାବରେ କ୍ରମାଗତ ଭାବରେ ଦର ବୃଦ୍ଧି ଘଟୁଛି, ଏହା ଦେଶ ପାଇଁ ମଙ୍ଗଳକାରୀ ନୁହେଁ। ବିଶେଷ କରିକି ମୁଁ କହିବାକୁ ଚାହୁଁଛି ଯେ ବିଶେଷ କରିକି ଏହା ଅର୍ଥନୀତି ବା ଦେଶର ଅର୍ଥନୀତିରେ ଏଇଟା କଣ କରିଥାଏ, ବାଧା ଉପୁଜିଥାଏ ଏବଂ ଦେଶର ବିକାଶରେ ମଧ୍ୟ ଏଇଟା ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଏବଂ ତା ସହିତ ଏଠି ଯୋଉ ରହିଲେ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଯେଉଁ ରହିଲେ, ତାଙ୍କର ଜୀବନ ଜୀବିକା ଉପରେ ମଧ୍ୟ କୁପ୍ରଭାବ ପକାଇଥାଏ। ଏବଂ ଆମେ ଜାଣୁଛେ ଯେ ସ୍ୱଳ୍ପ ଦର ବୃଦ୍ଧି ଯେତେବେଳେ ଯେଭଳି ଭାବରେ କମ୍ ଯଦି ଦର ବୃଦ୍ଧି ଘଟିବ, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳକାରୀ ହେବ, କାହିଁକି ନା ଯେଉଁମାନେ ଉତ୍ପାଦନରେ ସଂଶ୍ଳିଷ୍ଟ ସେମାନେ ଦୁଇ ପଇସା ପାଇଥାନ୍ତି। ଏବଂ ଏଠି କ'ଣ କରାଯାଇଥାଏ, ଯେତେବେଳେ ଅଧିକ ଦର ବୃଦ୍ଧି ଘଟେ, ସେଠି କ'ଣ ହେଇଥାଏ ନା ଏଠି ଯୋଉ ରହିଛନ୍ତି ଅସାଧୁ ବ୍ୟବସାୟୀ ମାନେ ରହିଛନ୍ତି, ସେ ଅସାଧୁ ବ୍ୟବସାୟୀ ମାନେ ଅଧିକ ଲାଭାନ୍ୱିତ ହୋଇଥାନ୍ତି। ଅର୍ଥାତ୍ ସେଗୁଡ଼ିକ ଦ୍ରବ୍ୟ ଗୁଡ଼ିକୁ ନିଜ ଷ୍ଟୋର ରୁମରେ କ'ଣ କରିଥାନ୍ତି, ତାକୁ ରଖିଦେଇଥାନ୍ତି, ମହଜୁଦ କରି ରଖିଦେଇଥାନ୍ତି ଏବଂ ବଜାରରେ ଗୋଟେ କୃତ୍ରିମ ଅଭାବ ସୃଷ୍ଟି କରିଥାନ୍ତି। ଏବଂ ଯେଭଳି ଭାବରେ ଅଭାବ ହେଲା ମାନେ ତାର ନିଶ୍ଚିତ ଭାବରେ ତାର ଏମାନେ କ'ଣ କରିବେ, ଏଇ ଅସାଧୁ ବ୍ୟବସାୟୀ ମାନେ ସେ ବଜାରକୁ କ'ଣ କରିବେ, ଉଞ୍ଚା ଦରରେ ସେ ଦ୍ରବ୍ୟକୁ ଛାଡ଼ିବେ। ତେଣୁ ଯାହାଫଳରେ ଯୋଉ ଅସାଧୁ ବ୍ୟବସାୟୀ ରହିଲେ, ସେ ନିଶ୍ଚିତ ଭାବରେ ସେଠି ଲାଭାନ୍ୱିତ ହେଉଛନ୍ତି ଏବଂ ଜନସାଧାରଣ ମାନେ ପ୍ରଭାବିତ ହେଉଛନ୍ତି। ତେଣୁ ଏଠି ଆମେ ଦେଖୁଛେ ଖାଉଟି ଦ୍ରବ୍ୟ ଯଥା ଚାଉଳ, ଅଟା, ଡାଲି, ତେଲ, ଦୁଗ୍ଧ, ଏଗୁଡ଼ାକ ଯଦି ଆମେ ଦେଖିବା, ଯଦି ଏଗୁଡ଼ିକର ଯଦି ମୂଲ୍ୟ ଯଦି ବୃଦ୍ଧି ଘଟୁଛି, ଏଗୁଡ଼ିକ ବିଶେଷ ଭାବରେ ଜନସାଧାରଣ ମାନଙ୍କୁ ବିଶେଷ ଭାବରେ ବହୁଳ ଭାବରେ ଏହାକୁ ପ୍ରଭାବିତ କରିଥାଏ। ତେଣୁ ଆମେ ଦେଖୁଛେ, ଆମେ ସମସ୍ତେ ଆମର ଜୀବନକୁ ସୁଖମୟ କରିବା ଲାଗି ଚେଷ୍ଟିତ ଏବଂ ସେଥିଲାଗି ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ପ୍ଲାନିଂ କରିବାକୁ ପଡ଼ିବ, ଗୋଟେ ଯୋଜନା କରିବାକୁ ପଡ଼ିବ, ଅର୍ଥାତ୍ ଆର୍ଥିକ ଯୋଜନା। ଏବଂ ଆର୍ଥିକ ସଫଳ ଭାବରେ ଯୋଜନା କରିବା ଏବଂ କିଭଳି ଭାବରେ ଅର୍ଥକୁ ଠିକ ଭାବରେ ବିନିଯୋଗ କରିବା, ସେଇଟା ଗୋଟେ ସମସ୍ତ ଜନସାଧାରଣଙ୍କ ପ୍ରଧାନ କର୍ତ୍ତବ୍ୟ ବୋଲି ମୁଁ କହିବାକୁ ଚାହେଁ। କାହିଁକିନା ଆମେ ଦେଖୁଛେ ଯେ ଆମରି ଭିତରେ ବହୁତ ଜନ ବା ବହୁତ ପରିବାର ଅଛନ୍ତି ଯେଉଁମାନେ ଆର୍ଥିକ ଅନଗ୍ରସର ରହିଛନ୍ତି, ମଧ୍ୟବିତ୍ତ ଶ୍ରେଣୀର ବା ଗରିବ ଶ୍ରେଣୀର। ସେମାନଙ୍କ ପକ୍ଷରେ କୌଣସି ଗୋଟିଏ ଜିନିଷ କ୍ରୟ କଲା ବେଳେ ସେମାନେ ଦୁଇଥର ଭାବିଥାନ୍ତି। କାହିଁକି ନା ବେଳେବେଳେ ପିଲାମାନେ ଜିଦ୍ କରିଥାନ୍ତି ଯେ କୌଣସି ଗୋଟିଏ ଦ୍ରବ୍ୟକୁ କିଣିବା ଲାଗି, ବା ପଡ଼ୋଶୀ ପିଲା ସେଟା ୟୁଜ୍ କରୁଥିବ, ତାକୁ ଦେଖିକିରି ପିଲା ଆସି ଜିଦ୍ କରୁଥିବ ଯେ ମୋତେ ବର୍ତ୍ତମାନ ଗୋଟେ କମ୍ପ୍ୟୁଟର କିଣିଦିଏ। ତେଣୁ ନିଶ୍ଚିତ ଭାବରେ ଗୋଟେ ଗାଡ଼ି କିଣିବା, ଗୋଟେ କମ୍ପ୍ୟୁଟର କିଣିବା, ଏଇ ଯୋଉ ଆର୍ଥିକ ଅନଗ୍ରସର ପରିବାର ପାଇଁ ଗୋଟେ ଚ୍ୟାଲେଞ୍ଜିଂର ବିଷୟ ହେଇଥାଏ। ତେଣୁ ସେଥିଲାଗି ଆମେ କ'ଣ କରିବାକୁ ପଡ଼ିବ ନା ଆମେ ସୁଚିନ୍ତିତ ଭାବରେ ଯୋଜନା ମୁତାବକ ଆମେ କ'ଣ କରିବା ନା ଖର୍ଚ୍ଚ କରିବା। ଖର୍ଚ୍ଚ କରିବା, ଆମେ ଦେଖିବା ଆୟ କେତେ ଆସୁଛି ଏବଂ ବ୍ୟୟ ଆମର କେତେ ହେଉଛି ଏବଂ ଆମେ ସଞ୍ଚୟ କେତେ କରିପାରୁଛେ। ତେଣୁ ସେଥିଲାଗି ଆର୍ଥିକ ଯୋଜନାର ନିହାତି ଗୋଟେ ପ୍ରଧାନ କର୍ତ୍ତବ୍ୟ ବା ଆମର ସମସ୍ତଙ୍କ ପକ୍ଷରେ, ଜୀବନ ପକ୍ଷରେ ଗୋଟେ ବାଞ୍ଛନୀୟ। ତେଣୁ ପ୍ରଥମେ ଆମେ ଦେଖିବା ଯେ ଆର୍ଥିକ ଯୋଜନା ଯୋଉ ରହିଛି, ପ୍ଲାନିଂ ଯୋଉ କରିବା, ଆମର ଯୋଉ ଇନକମର ପ୍ଲାନିଂ କରିବା, ଇନକମିଂ ଏବଂ ଆଉଟଗୋଇଂ ଯୋଉ ଆମର ଯାଉଛି, ଏଇ ଯୋଉ ଦିଟା ଆର୍ଥିକ ଯୋଜନାରେ ଆମର ଦୁଇଟା ପର୍ଯ୍ୟାୟ ଅଛି। ଗୋଟେ ହେଉଛି ଲକ୍ଷ୍ୟକୁ ନିର୍ଦ୍ଦିଷ୍ଟ କରିବା ଏବଂ ତା ସହିତ ସେକେଣ୍ଡ ରହୁଛି ଆବଶ୍ୟକୀୟ ଆର୍ଥିକ ସ୍ଥିତି ଏବଂ ବିନିଯୋଗ ବିଷୟରେ ଯୋଜନା ପ୍ରସ୍ତୁତ କରିବା। ତେଣୁ ଆମେ ବେଳେବେଳେ ଆମେ କ'ଣ କରୁଛେ, ଚିନ୍ତା କରୁଛେ ଗୋଟେ ଆଗାମୀ 6 ମାସରେ ମୁଁ ଗୋଟେ ଗାଡ଼ିଟେ କିଣିବି। ତେଣୁ ଏଠି ଆମେ ଲକ୍ଷ୍ୟକୁ ନିର୍ଦ୍ଦିଷ୍ଟ କଲେ ଏବଂ ଲକ୍ଷ୍ୟକୁ ଯେତେବେଳେ ନିର୍ଦ୍ଦିଷ୍ଟ କରୁଛେ, ତା ପାଇଁ ଆମେ ଯୋଜନା ପ୍ରସ୍ତୁତ କରୁଛେ ଯେ କିଭଳି ଭାବରେ ଖର୍ଚ୍ଚ କାଟ କରିବି, କିଭଳି ଭାବରେ ସଞ୍ଚୟକୁ ବୃଦ୍ଧି ଘଟିବି। ତେଣୁ ଆମେ କ'ଣ କରୁଛେ, ଏଇ ଲକ୍ଷ୍ୟକୁ ପ୍ରାପ୍ତ କରିବା ଲାଗି ଆମେ ଏଠି ଆର୍ଥିକ ସ୍ଥିତି, ଅର୍ଥାତ୍ ମୋର ଇନକମିଂ କେତେ ବା ଇନକମ୍ ମୋର କେତେ ଆସୁଛି, ମନ୍ଥଲି ଇନକମ୍, ମାସିକ ଆୟ ମୋର କେତେ ଏବଂ ମୋର ବିନିଯୋଗ କୋଉ କୋଉ କ୍ଷେତ୍ରରେ ମୁଁ ବିନିଯୋଗ କରିପାରୁଛି ଏବଂ କୋଉ କୋଉ କ୍ଷେତ୍ରରେ କିଭଳି ଭାବରେ ସଫଳ ଭାବରେ ମୁଁ ଖର୍ଚ୍ଚ କରିବି। ତେଣୁ ଆମେ ବିଭିନ୍ନ ସମୟରେ ଯାଉଛେ, ବଜାରକୁ ଯାଉଛେ, ଯେତେବେଳେ ସପିଂ ମଲକୁ ପଶି ଯାଉଛେ, କିଛି କିଣିବାର ନଥିବ, କିନ୍ତୁ ସେଠି ଯେତେବେଳେ ପଶି ଯାଉଛେ, ବିଭିନ୍ନ ଜିନିଷ ଗୁଡ଼ିକ ଦେଖିକି ଆମର ଟିକେ ଲୋଭ ହେଇ ପଡୁଛି। ଆମେ କ'ଣ କରୁଛେ, ଆବଶ୍ୟକରୁ ଅଧିକ ଜିନିଷ ଆମେ କ୍ରୟ କରୁଛେ ଏବଂ ଯାହାଫଳରେ ଆମରି ଦରମା ଉପରେ ବା ଆମରି ଆୟ ଉପରେ ସେଟା ଗୋଟେ ପ୍ରଭାବ ପଡୁଛି ଏବଂ ସେ ମାସର ଖର୍ଚ୍ଚ ଉପରେ ଗୋଟେ କୁପ୍ରଭାବ ପଡୁଛି। ତେଣୁ ଆମକୁ ସୁଚିନ୍ତିତ ଭାବରେ ଯୋଜନା କରିବାକୁ ପଡିବ, ସ୍ଥିର କରିବାକୁ ପଡିବ ଯେ ଆମେ କୋଉ କ୍ଷେତ୍ରରେ କେତେ ବିନିଯୋଗ କରିବା ଏବଂ କୋଉ କ୍ଷେତ୍ରରେ ଆମର ଆର୍ଥିକ ସ୍ଥିତି କ'ଣ, ଆମେ କୋଉ କ୍ଷେତ୍ରରେ ବିନିଯୋଗ କରିବା ଏବଂ ସଞ୍ଚୟ କେତେ କରିବା। ତେଣୁ ଆମେ ସମସ୍ତେ କ'ଣ କରୁଛେ ନା ଆର୍ଥିକ ସଞ୍ଚୟ କରିବା, ତେଣୁ ଆର୍ଥିକ ସେଭିଂ କରିବା ଏବଂ ସେଭିଂକୁ ଆମେ କ'ଣ କରୁଛେ ନା ଯେତିକି ଖର୍ଚ୍ଚ କଲେ ଯାହା ବଳିଗଲା ସେଟା ହେଉଛି ମାସିକର ସଞ୍ଚୟ ଏବଂ ସେକୁ କ'ଣ କରୁଛେ ନା ଆମେ ସେଇ ସଞ୍ଚୟ ଟଙ୍କାକୁ ଆମେ କ'ଣ କରୁଛେ, ବ୍ୟାଙ୍କରେ ରଖୁଛେ ବା ସେଭିଂ ପାସବୁକ୍ ଯୋଉ କରୁଛେ, ସଞ୍ଚୟ ଖାତା ଯୋଉ କରୁଛେ, ସେ ବ୍ୟାଙ୍କରେ ଆମେ ଜମା କରୁଛେ। ନହେଲେ କିଏ ଯଦି କେହି ଯଦି ବୀମା ଯୋଜନା ଯିଏ କରିଛନ୍ତି, LIC ହଉ, ବିଭିନ୍ନ ପ୍ରକାର ବୀମା ଅଛି, ବୀମା ଯୋଜନାରେ ମଧ୍ୟ ଆମେ କରୁଛେ। ଏବଂ କିଏ କିଏ ମଧ୍ୟ କ'ଣ କରୁଛି ନା ଅଂଶଧନ ମଧ୍ୟ କ୍ରୟ କରୁଛି, ସେୟାର ମାର୍କେଟରେ ମଧ୍ୟ ତାର ଇନଭେଷ୍ଟମେଣ୍ଟ କରୁଛି। ଏବଂ ତାପରେ ଆମେ ଦେଖିବା, ତେଣୁ ଆମେ ଦେଖୁଛେ ଯେ କିଭଳି ଭାବରେ ଆମର ଗୋଟେ ରହୁଛି ବଜେଟିଂ, ଗୋଟେ ହେଉଛି ବଜେଟିଂ ଅର୍ଥାତ୍ ବଜେଟ। ଯେଭଳି ଭାବରେ ଆମର ଦେଶରେ ମଧ୍ୟ ବଜେଟ, ଆନୁଆଲ ବଜେଟ ଆମର ପାର୍ଲାମେଣ୍ଟ ବା ସଂସଦରେ ଆଗତ କରାଯାଇଥାଏ, ସେମିତି ଆମ ଜୀବନରେ ମଧ୍ୟ, ବ୍ୟକ୍ତିଗତ ଜୀବନରେ ମଧ୍ୟ ଆମର ଅର୍ଥକୁ ନିୟନ୍ତ୍ରଣ କରିବା ଲାଗି, ଗୋଟେ ସୁଖମୟ ଜୀବନଯାପନ କରିବା ଲାଗି ଆମେ ମଧ୍ୟ ଅର୍ଥକୁ ଗୋଟେ ବଜେଟିଂ ମାଧ୍ୟମରେ ନେବା। ବ୍ୟକ୍ତିଗତ ଅର୍ଥକୁ ନିୟନ୍ତ୍ରଣ କରିବା ଲାଗି ଏଇଟା ଗୋଟେ ନିହାତି ନିହାତି ଅତ୍ୟନ୍ତ ପକ୍ଷେ ଜରୁରୀ ଅଟେ। ତେଣୁ ବଜେଟିଂ କହିଲେ କ'ଣ ନା ବଜେଟିଂ ହେଉଛି ସମସ୍ତ ଖର୍ଚ୍ଚ ଆକଳନର ଯୋଜନା ପ୍ରସ୍ତୁତ କରିବା। କ'ଣ ନା ସମସ୍ତ ଖର୍ଚ୍ଚ ଅର୍ଥାତ୍ ରିସିପ୍ଟ ଆଉ ଏକ୍ସପେଣ୍ଡିଚର, ଇନକମ୍ ଆଉ ଏକ୍ସପେଣ୍ଡିଚର ଗୋଟେ ଯୋଜନା ପ୍ରସ୍ତୁତ କରିବା। ଅର୍ଥାତ୍ ସବୁ କ୍ଷେତ୍ରରେ ଆମେ ଦେଖୁଛେ ଘରେ ମା ମାନେ କ'ଣ କରିଥାନ୍ତି ନା ଆମର ମା ମାନେ ଲେଖିକି ରଖିଥାନ୍ତି, ଲିପିବଦ୍ଧ ରଖିଥାନ୍ତି ଯେ ଏଇ ମାସରେ କେତେ ଖର୍ଚ୍ଚ ହେଲା, ଗ୍ରୋସରୀ କେତେ ଗଲା, କ୍ଷୀରବାଲା କେତେ ନେଲେ, ପଢ଼ା ଖର୍ଚ୍ଚ ଟ୍ୟୁସନ ବାବଦକୁ କେତେ ଗଲା। ଏ ସମସ୍ତ ଖର୍ଚ୍ଚକୁ ଆମେ କ'ଣ କରିଥାଉ? ଲିପିବଦ୍ଧ କରିଥାଉ, ଗୋଟେ ଖାତାରେ ଲେଖିକି ରଖିଥାଉ। ତେଣୁ ଏଠି ଖର୍ଚ୍ଚର ଆକଳନ କରିବା ଏବଂ ତଦ ଅନୁଯାୟୀ ଯୋଜନା ପ୍ରସ୍ତୁତ କରିବା, ଅର୍ଥାତ୍ ତା ସମ୍ବନ୍ଧରେ ଯୋଜନା ପ୍ରସ୍ତୁତ କରିବା। ଏ ମାସରେ ଅଧିକ ଖର୍ଚ୍ଚ ହେଇଗଲା, ଟିକେ ଖର୍ଚ୍ଚ କମ କରିବା, ତା ଅର୍ଥାତ୍ ସେଭିଂ କରିବା ଅଧିକ। ତେଣୁ ଏଠି ଆମେ ଦେଖୁଛେ ଯେ ଏଇ ଯୋଉ ବଜେଟିଂ କହିଲେ ବିଜ୍ଞତାର ସହିତ ଖର୍ଚ୍ଚ ସମ୍ବନ୍ଧୀୟ ସିଦ୍ଧାନ୍ତ ନେବା। ତେଣୁ ଭାବି ଚିନ୍ତି ଚିନ୍ତା କରିକି ଆମେ ସିଦ୍ଧାନ୍ତ ନେବା, ଡିସିସନ ନେବା ଏବଂ ଖର୍ଚ୍ଚ ମନୋଭାବକୁ ଆମେ ନିୟନ୍ତ୍ରଣ କରିବା। ଯୋଉ ଆମ ମନ ଭିତରେ ରହିଛି, ଯେତେବେଳେ ଦେଖିଦଉଛେ କୌଣସି ଜିନିଷକୁ ଆମେ କିଣି ପକଉଛେ, ତେଣୁ ଖର୍ଚ୍ଚ ମନୋଭାବ ଯୋଉ ଲୋଭ ଯୋଉ ହଉଛି, ସେ ଲୋଭକୁ ନିୟନ୍ତ୍ରଣ କରିବା ଏବଂ ତା ସହିତ ସମସ୍ତ ଖର୍ଚ୍ଚର ଗୋଟେ ଟିକିନିକି ହିସାବ ରଖିବା ଏବଂ ହିସାବ ରଖି ମାସ ଶେଷରେ ତାକୁ ତଦାରଖ କରିବା ଯେ କେତେ ଆୟ ହେଲା, କେତେ ବ୍ୟୟ ହେଲା। ତେଣୁ ଏଇଭଳି ଭାବରେ ଆୟ ବ୍ୟୟର ସଞ୍ଚୟ ପରିମାଣକୁ ମଧ୍ୟ ଆମେ ତର୍ଜମା କରିବା। ଏବଂ ତା ସହିତ ଆମେ କ'ଣ କରୁଛେ? ଆମେ ସଦାସର୍ବଦା ବଳକା ଅର୍ଥକୁ ନିବେଶ କରିବା। ଆମ ପାଖରେ ଯୋଉ ବଳକା ଅର୍ଥ ରହିଗଲା, ଅର୍ଥାତ୍ ଯାହା ସଞ୍ଚୟ କଲେ, ଯାହା ସେଭିଂ କଲେ, ତାକୁ ଆମେ ଚିନ୍ତା କରିଥାଉ ଯେ ତାକୁ କୋଉଠି ଇନଭେଷ୍ଟମେଣ୍ଟ କରି ଆଉ ଟିକେ ଅଧିକ ପଇସା ଆମେ ଉପାର୍ଜନ କରିପାରିବା। ତେଣୁ ସେଠି ଆମେ କ'ଣ କରୁଛେ? କିଏ କିଏ ବେପାର ବାଣିଜ୍ୟରେ ଲଗେଇ ଦଉଛନ୍ତି, କିଏ କ'ଣ କରୁଛି ନା କିଏ ତାକୁ ନେଇକି ବ୍ୟାଙ୍କରେ ସଞ୍ଚୟ ଖାତାରେ ଜମା କରିଦଉଛି ଏବଂ କିଏ ମଧ୍ୟ ଭବିଷ୍ୟତ ନିଧି ଅର୍ଥ ନିବେଶରେ ମଧ୍ୟ ନିବେଶ କରିଥାନ୍ତି। ତେଣୁ ଏଠି ବିଶେଷ କରିକି ଆମେ ବିଶେଷ କରିକି ଅଧିକ ଲାଭ ପାଇବା ଲାଗି ଆମେ ବିଶେଷ କରିକି ଅଂଶଧନ, କମ୍ପାନୀରେ ଋଣପତ୍ର ଏବଂ ମ୍ୟୁଚୁଆଲ ଫଣ୍ଡ ଏବଂ ଅନୁବନ୍ଧନ ପତ୍ର ଆଦିରେ ଆମେ ମଧ୍ୟ ନିବେଶ କରିଥାଉ। ତେଣୁ ଆମେ ଏଠି ଦେଖୁଛେ ଯେ ସାଧାରଣ ଜନତା ବା ଲୋକମାନେ କିଭଳି ଭାବରେ ତାଙ୍କର ସଞ୍ଚୟ ପୁଞ୍ଜିକୁ କୋଉଠି କୋଉଠି ସେମାନେ ସଞ୍ଚୟ କରିଥାନ୍ତି। ପ୍ରଥମ କଥା ହେଲା ଯେ ସେମାନେ ଗୋଟେ ଅଛି ଜାତୀୟ ସଞ୍ଚୟ ସାର୍ଟିଫିକେଟ, ନ୍ୟାସନାଲ ସେଭିଂ ସାର୍ଟିଫିକେଟ ଗୋଟେ ଅଛି। ଏଇଟା ହଉଛି ଗୋଟେ ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଗୋଟେ ହଉଛି ଅନୁବନ୍ଧନ ପତ୍ର। ଏଟା ହେଇଛି ଆମର ଯୋଉ ସାର୍ଟିଫିକେଟ ରହିଛି, ଯୋଉଟା ଜାତୀୟ ସଞ୍ଚୟ ସାର୍ଟିଫିକେଟ। ବିଶେଷ କରିକି ଆମେ ଡାକଘରେ ଏଇଟା ଉପଲବ୍ଧ ହୋଇଥାଏ। ଡାକଘରେ ଏଟାକୁ ଆମେ ଜମା କରିପାରିବା, ଏ NSS ରେ ଇନଭେଷ୍ଟମେଣ୍ଟ କରିପାରିବା। ଏହା 100 ଟଙ୍କାରୁ 1000 ଟଙ୍କା ଅନ୍ତର୍ଗତ 8% ସୁଧ ହାରରେ 6 ବର୍ଷ ପାଇଁ ଆମେ ଏଟାକୁ ନିବେଶ କରିପାରିବା। ତେଣୁ ଏଠି ନ୍ୟାସନାଲ ସେଭିଂ ସାର୍ଟିଫିକେଟ, ଜାତୀୟ ସଞ୍ଚୟ ସାର୍ଟିଫିକେଟ ସମସ୍ତ ଡାକଘରେ ଉପଲବ୍ଧ। ଆମେ ଏଇଟା 100 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଅଛି। ଆମେ ତାକୁ 8% ସୁଧ ହାରରେ 6 ବର୍ଷ ପାଇଁ ଆମେ ନିବେଶ କରିପାରିବା ଏବଂ ପ୍ରି ମ୍ୟାଚୁର ହିସାବରେ, ଅପରିପକ୍ୱ ଭାବରେ, ପ୍ରି ମ୍ୟାଚୁର ଅର୍ଥାତ୍ ସେ 6 ବର୍ଷ ପୁରି ନଥିବ, ତା ପୂର୍ବରୁ ମଧ୍ୟ 3 ବର୍ଷ ପରେ ଆମେ ଏଟାକୁ ଭାଙ୍ଗି ପାରିବା। ଓକେ, ତାପରେ ଆମେ ଦେଖିବା ଏ ଗୋଟେ ହଉଛି ମ୍ୟୁଚୁଆଲ ଫଣ୍ଡ। ମ୍ୟୁଚୁଆଲ ଫଣ୍ଡ ଦେଖୁଛେ ଯେ ବହୁତ ଲୋକ ଆମେ ଦେଖୁଥିବା, ଶୁଣୁଥିବା ଯେ ଲୋକମାନେ କିଭଳି ଭାବରେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି ଅଧିକ ଲାଭ ପାଇବା ଲାଗି। ତ ଏଠି ଦେଖୁଛେ ଯେ ମ୍ୟୁଚୁଆଲ ଫଣ୍ଡ ହଉଛି କ'ଣ ନା କୌଣସି କମ୍ପାନୀ ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ଅନେକ ବ୍ୟକ୍ତି ବିଶେଷ ଠାରୁ ଅର୍ଥ ଆଣିଥାଏ ଏବଂ ସେଇ ଅର୍ଥକୁ ସେ କ'ଣ କରିଥାଏ ନା ଅଂଶଧନ, ଅନୁବନ୍ଧ ପତ୍ର ଏବଂ ଅନ୍ୟ ପରିସମ୍ପତ୍ତିରେ ସେଟାକୁ ବିନିଯୋଗ କରିଥାଏ। ଏବଂ ଏଇ ସମସ୍ତ ଅଂଶଧନ, ଅନୁବନ୍ଧ ପତ୍ର ଏବଂ ପରିସମ୍ପତ୍ତିର ଟୋଟାଲ ରାଶିକୁ ଆମେ କ'ଣ କହୁଛେ ନା ତାକୁ କୁହାଯାଉଛି ପୋର୍ଟଫୋଲିଓ ବା ନିବେଶ ସୂଚୀ ତାକୁ କୁହାଯାଏ ବା ପୋର୍ଟଫୋଲିଓ କୁହାଯାଏ। ଏବଂ ଏଥିରେ ବିଶେଷ କରିକି ନିବେଶକାରୀ ମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଇନଭେଷ୍ଟମେଣ୍ଟ କରିଥାନ୍ତି, ସେମାନଙ୍କ ପାଖରେ କମ୍ପାନୀର ଆର୍ଥିକ ସ୍ଥିତି ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ନଥାଏ। ଏବଂ ନିବେଶକାରୀ ମାନେ ବିଶେଷ କରିକି ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ କର୍ପୋରେଟର ପ୍ରତିଭୂତିରେ ଅର୍ଥ ଜମା କରିଥାନ୍ତି। ଓକେ, ତାପରେ ଆମେ ଦେଖିବା ଅଂଶଧନ। ବିଶେଷ କରିକି ଆମେ ଦେଖୁଥିବେ ତାକୁ ଆମେ କହୁଛେ ସେୟାର ମାର୍କେଟ। ତେଣୁ ଏହା ହେଉଛି ଗୋଟେ ବଜାର ଭିତ୍ତିକ ନିବେଶ। ଏଥିରେ ନିବେଶକାରୀ ମାନେ ବା ଯେଉଁମାନେ ଇନଭେଷ୍ଟମେଣ୍ଟ କରିଥାନ୍ତି, ସେମାନେ କମ୍ପାନୀର ଅଂଶ ମାଲିକାନାକୁ କ୍ରୟ କରିଥାନ୍ତି। ଅର୍ଥାତ୍ ଯେତେବେଳେ ନିବେଶକାରୀ ମାନେ ଯେତେବେଳେ ସେୟାର ମାର୍କେଟରେ କ୍ରୟ କରୁଛନ୍ତି, ସେମାନେ କମ୍ପାନୀର ଗୋଟେ ଛୋଟ ସେୟାର ହୋଲ୍ଡର ହେଇଯାଉଛନ୍ତି ଏବଂ କମ୍ପାନୀ ଯେତେବେଳେ ଲାଭାନ୍ୱିତ ହେଉଛି, ସେ ଲାଭ ମଧ୍ୟ, ଲାଭର ଅଂଶ ମଧ୍ୟ ମାନେ ଏଇ ଯୋଉ ଇନଭେଷ୍ଟର ମାନଙ୍କୁ ବା ନିବେଶକାରୀ ମାନଙ୍କୁ ମିଳିଥାଏ। ତେଣୁ ଏଠି ଆମେ ଯେତେବେଳେ ଦେଖୁଛେ, ଛୋଟ ଅଂଶକୁ ଯେତେବେଳେ କିଣୁଛେ, ଅର୍ଥାତ୍ କେତେଟା ସେୟାର ଆମେ ଯେତେବେଳେ କିଣୁଛେ, ଅର୍ଥାତ୍ ତାର ଆମେ ଗୋଟେ କମ୍ପାନୀର ଗୋଟେ ସେୟାର ହୋଲ୍ଡର ହେଇଗଲେ। ତେଣୁ ବିଶେଷ କରିକି ଆମେ ଯୋଉ କିଣା ବିକା କରିବା, ଦୁଇଟା ଅଛି। ଗୋଟେ ହଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଗୋଟେ ବମ୍ବେ ଅଂଶଧନ ବଜାର ଏବଂ ଗୋଟେ ହଉଛି ଜାତୀୟ ବଜାର ଅଂଶଧନ ବଜାର, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ, ଗୋଟେ ହଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଏହାରି ମାଧ୍ୟମରେ ଆମର କିଣା ବିକା ହେଇଥାଏ, ହେଲା କି? ତେଣୁ ବିଶେଷ କରିକି ଯେତେବେଳେ ସେୟାରର ପ୍ରାଇସ୍ କମ୍ ଥାଏ, ନିବେଶକାରୀ ସେଠି କିଣିଥାନ୍ତି ଏବଂ ଯେତେବେଳେ ସେୟାରର ପ୍ରାଇସ୍ ବଢିଯାଏ, ସେତେବେଳେ ନିବେଶକାରୀ ସେଟାକୁ ବିକ୍ରି କରିଥାନ୍ତି ଏବଂ ଲାଭ ପାଇଥାନ୍ତି। ତେଣୁ ବିଶେଷ କରିକି ଯେତେବେଳେ ଅଂଶଧନ କମିଯିବ, ଅର୍ଥାତ୍ ସେୟାର ପ୍ରାଇସ୍ କମିଯିବ ବା ଯଦି କମ୍ପାନୀ ଦେବାଳିଆ ହେଇଗଲା, ତାହେଲେ ନିବେଶକାରୀକି ସେଥିରେ କ'ଣ ରହିଥାଏ ନା ତାର ଯୋଉ ସେୟାର ପ୍ରାଇସ୍ ଯାହା ଇନଭେଷ୍ଟମେଣ୍ଟ କରିଥାନ୍ତି, ସେ କିଛି ବା ସମ୍ପୂର୍ଣ୍ଣ ଭାବେ ଅର୍ଥଟା ହରେଇଥାନ୍ତି। ତେଣୁ ଏଇଟା ହେଉଛି ଗୋଟେ ରିସ୍କ ଜିନିଷ। ଅଂଶଧନ ସେୟାର ମାର୍କେଟରେ ପଇସା ଇନଭେଷ୍ଟମେଣ୍ଟ କରିବା ଗୋଟେ ହେଉଛି ରିସ୍କ ଫ୍ୟାକ୍ଟର, ହେଲା କି? କାହିଁକି ନା ଏଠି ସମ୍ଭାବନା ଥାଏ ନିବେଶକାରୀ ତାଙ୍କର ଯୋଉ ଅର୍ଥ ଯୋଉ ନିବେଶ କରିଥାନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ହଉ ବା କିଛି ମାତ୍ରାରେ ହଉ, ସେ ଅର୍ଥକୁ ହରାଇଥାନ୍ତି, ହରାଇବାର ସମ୍ଭାବନା ଥାଏ। ତାପରେ ଆମେ ଦେଖିବା ବଣ୍ଡ ବା ଅନୁବନ୍ଧନ ପତ୍ର। ବଡ଼ ବଡ଼ କମ୍ପାନୀ ଗୁଡ଼ିକ କ'ଣ କରିଥାନ୍ତି ନା ବିଶେଷ କରିକି ବଜାରରୁ ସେମାନେ ଏଇ ଅନୁବନ୍ଧନ ପତ୍ର ମାଧ୍ୟମରେ କ'ଣ କରିଥାନ୍ତି? ବଜାରରୁ ଋଣ ଆଣିଥାନ୍ତି। ଆମେ ଜାଣିଛେ ବ୍ୟାଙ୍କ କିଭଳି ଭାବରେ ଲୋକମାନଙ୍କୁ ଋଣ ଦେଇଥାଏ। ଆମେ ଯେତେବେଳେ ଜମିର ପଟ୍ଟାଟିଏ ବନ୍ଧକ ରଖିଥାଉ ବା ସୁନା ରୂପା ସେଠି ବନ୍ଧକ ରଖିଥାଉ, ତା ପ୍ରତିବଦଳରେ ବ୍ୟାଙ୍କ ଆମକୁ କ'ଣ କରିଥାଏ? ଋଣ ପ୍ରଦାନ କରିଥାଏ। ସେହିଭଳି କମ୍ପାନୀ ଯେତେବେଳେ ଚାହୁଁଛି ବଜାରରୁ ଋଣ ଆଣିବା ଲାଗି, ତେଣୁ ସେ କ'ଣ କରିବ ନା ସିଏ ତ କିଛି ଜିନିଷ ବନ୍ଧକ ରଖିବ। ତେଣୁ ସିଏ କ'ଣ କରିବ? ସମସ୍ତ ତାର ଯୋଉ ସମ୍ପତ୍ତିକୁ ସମସ୍ତ ଯୋଉ ରହିଛନ୍ତି ଅଗଣିତ ଜନସାଧାରଣ, ତାଙ୍କ ପାଖରେ ତ ବନ୍ଧକ ରଖିପାରିବନି, ଏହା ସମ୍ଭବ ନୁହେଁ। ତେଣୁ ସେ କ'ଣ କରିବ ନା ଗୋଟେ କମ୍ପାନୀ ଗୋଟେ କ'ଣ କରିଥାଏ ନା ଗୋଟେ ଟ୍ରଷ୍ଟି ଗଠନ କରିଥାଏ ଏବଂ ଏଇ ଟ୍ରଷ୍ଟି ପାଖରେ ସମସ୍ତ ଏ ଟ୍ରଷ୍ଟି ସହିତ ଏଇ କମ୍ପାନୀ କ'ଣ ହେଇଥାଏ? ଅନୁବନ୍ଧିତ ହେଇଥାଏ। ଅର୍ଥାତ୍ ଏଇ ଟ୍ରଷ୍ଟି ପାଖରେ ପାୱାର ଥାଏ, ଏଇ ଟ୍ରଷ୍ଟି ପାଖରେ ଶକ୍ତି ଥାଏ ଯେ ଯଦି କମ୍ପାନୀଟା ଦେବାଳିଆ ହେଇଗଲା, ତାହେଲେ ଏଇ ଟ୍ରଷ୍ଟି କ'ଣ କରିବ ବା ନ୍ୟାସୀ କ'ଣ କରିବ? ଏ ସମ୍ପତ୍ତିକୁ ବିକ୍ରି କରି କ'ଣ କରିବ ନା ଯୋଉମାନେ ଏଇ ଜନସାଧାରଣ ମାନଙ୍କର ପଇସାକୁ ସେ ଫେରସ୍ତ କରିବ। ତେଣୁ ଏଠି ଆମେ ଦେଖିବା ବଣ୍ଡ ପ୍ରମାଣପତ୍ର, ଅନୁବନ୍ଧନ ପ୍ରମାଣପତ୍ର ମାଧ୍ୟମରେ କମ୍ପାନୀ ଋଣ ସଂଗ୍ରହ କରିଥାଏ। ତେଣୁ ଆମେ ଜାଣିଲେ ଏବଂ ବ୍ୟାଙ୍କ କିପରି ଲୋକମାନଙ୍କୁ ଋଣ ପ୍ରଦାନ କରିଥାଏ, ସେଇଭଳି ଭାବରେ ଅନୁବନ୍ଧନ ପତ୍ର ମାଧ୍ୟମରେ, ଅନୁବନ୍ଧନ ପ୍ରମାଣପତ୍ର ମାଧ୍ୟମରେ କମ୍ପାନୀ ଏଠି ବଜାରରୁ କ'ଣ କରିଥାଏ? ଋଣ ସଂଗ୍ରହ କରିଥାଏ। ତେଣୁ ଏଠି ଆମେ ଦେଖୁଛେ କିଭଳି ଭାବରେ ଆମର ଯୋଉ ରହିଛି, ଯୋଉ ଆମେ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛେ ଏବଂ ମ୍ୟୁଚୁଆଲ ଇନଭେଷ୍ଟମେଣ୍ଟ କରୁଛେ। ତେଣୁ ଏଠି ଯୋଉ ଆମେ ରହିଛି ଯେ ବିଭିନ୍ନ ସମୟରେ ଦେଖାଯାଉଛି ଯେ ନିବେଶକାରୀ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଅର୍ଥାତ୍ ତାଙ୍କର ଯୋଉ ନିବେଶ କରିଥାନ୍ତି, ସେ ଅର୍ଥ ପରିମାଣ କୁଆଡ଼େ ମାନେ ଡୁବିଯାଏ। ତେଣୁ ଏଠି ଲୋକମାନଙ୍କୁ ବା ଜନସାଧାରଣମାନଙ୍କୁ ସୁରକ୍ଷା ଦେବା ଲାଗି, ସେମାନେ ଯୋଉ ଇନଭେଷ୍ଟମେଣ୍ଟ କରିଛନ୍ତି, ସେ ଇନଭେଷ୍ଟମେଣ୍ଟକୁ ସୁରକ୍ଷା ଦେବାର ଲାଗି ଏଠି କ'ଣ କରାଯାଇଛି ନା ଗୋଟେ ଭାରତ ସରକାର ଗୋଟେ ସଂସ୍ଥାଟିଏ ସ୍ଥାପନ କରିଛନ୍ତି, ଯୋଉଟାକି ହେଉଛି ସେବି, ଯାହାର ନାଁ ହେଉଛି SEBI, Security and Exchange Board of India। ତେଣୁ ଏଇଟା 1988 ମସିହାରେ ଏଇଟା ବିଶେଷ ଭାବରେ ଏଇଟା ସ୍ଥାପନ କରାହେଇଥିଲା, ସ୍ଥାପନ କରାହେଇଛି। ବର୍ତ୍ତମାନ ମଧ୍ୟ ଏଇଟା କାର୍ଯ୍ୟକାରୀ ହେଉଛି ଏପ୍ରିଲ 12 ତାରିଖରେ ସେବି। ତେଣୁ ଏଇ ସେବିର କାର୍ଯ୍ୟ କ'ଣ ନା, ଏ ସେବିର ମୂଳ କାର୍ଯ୍ୟ ହେଉଛି ଯେ ନିବେଶକାରୀଙ୍କୁ ସୁରକ୍ଷା ପ୍ରଦାନ କରିବା। କ'ଣ ନା, ଯଦି କୌଣସି ସମୟରେ ଯଦି କୌଣସି ବ୍ୟକ୍ତିର ନିବେଶ ଅର୍ଥ ଯଦି କୌଣସି କମ୍ପାନୀ ନେଇଗଲା ବା ହଡ଼ପ କରିନେଲା, ତେଣୁ ସେ ସମ୍ବନ୍ଧରେ କମ୍ପାନୀ ବିରୁଦ୍ଧରେ ଏ ଅଭିଯୋଗ ଆଣିବା ଲାଗି ଏଇଟା ଗୋଟେ ଆମର ପରିକଳ୍ପନା କରାଯାଇଛି ସେବି। ତ ଏଠି କ'ଣ କରାହଉଛି, କୋଉ କୋଉ ଉଦ୍ଦେଶ୍ୟ ଲାଗି ନା, ଯଦି ଲାଭାଂଶ ପ୍ରଦାନ ନ କରିବା, ଯଦି କୌଣସି କମ୍ପାନୀ, କାହିଁକିନା ସେୟାର ମାର୍କେଟରେ ଆମେ ପଇସା ଇନଭେଷ୍ଟମେଣ୍ଟ କରିଛେ, ଯଦି କମ୍ପାନୀ ଲାଭାଂଶ ପ୍ରଦାନ କରିବା ଲାଗି ବା ଲାଭାଂଶ ଦେବା ଲାଗି ନଦେଲା, ତେଣୁ ଆମେ କ'ଣ କରିବା ନା ସେବି ପାଖକୁ ଯାଇପାରିବା। ସେବି ପାଖରେ ଆମର ସମସ୍ୟାର ସମାଧାନର ବାଟ ଏଇଠି ସେବି ପାଖରେ ଆମର ଅଛି। ତେଣୁ ଲାଭାଂଶ ପ୍ରଦାନ ଯଦି ବିଳମ୍ବ ଘଟେ ବା ପ୍ରଦାନ ନ କରେ, ତାହେଲେ ସେଠି ଆମେ କ'ଣ କରିପାରିବା ନା ଏଠି ସେ କମ୍ପାନୀ ବିରୁଦ୍ଧରେ ଆମେ ଏଠି ଅଭିଯୋଗ ଆଣିପାରିବା ସେବି ନିକଟରେ ପାଖରେ ଆମେ। ତେଣୁ ସେବି ନିକଟ ପାଖରେ ଆମେ ସେ କମ୍ପାନୀ ବିରୁଦ୍ଧରେ ଆମେ କ'ଣ କରିବା ନା ସମସ୍ୟାର ସମାଧାନ ପାଇଁ ଆମେ ଯିବା। ତାପରେ ଅର୍ଥ ହେଉଛି ଯଦି କୌଣସି ଅଂଶଧନ ସ୍ଥାନାନ୍ତରଣ ସମସ୍ୟା, ଅର୍ଥାତ୍ କୌଣସି ସେୟାର ପ୍ରାଇସକୁ ବା ସେୟାର ମାର୍କେଟରେ ଯେଉଁ ସେୟାର ରହିଛି, ସେୟାରକୁ ଯଦି ମୁଁ ବିକ୍ରି କରିପାରୁନି, ଯଦି କୌଣସି ଗୋଟେ ସ୍ଥାନାନ୍ତରଣର ସମସ୍ୟା ରହୁଛି, ସେ ସମସ୍ୟାର ସମାଧାନ ମଧ୍ୟ ଏ ସେବି କରିପାରିବ। ତେଣୁ ଏଇ ସେବି ପାଖରେ ଏବଂ ବଜାର ମଧ୍ୟସ୍ଥି କାରବାର ସମସ୍ୟା, ଆମେ ଜାଣିଛେ ବଜାରରେ ମଧ୍ୟସ୍ଥି କାରବାର ମୁଁ କହିଲି ଦୁଇଟା, ଗୋଟେ ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ଗୋଟେ ହେଉଛି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। ଏ ଦୁଇଟି ହେଉଛି ବଜାରର କାରବାର ସମସ୍ୟା। ଆମେ ଡାଇରେକ୍ଟଲି ବା ପ୍ରତ୍ୟକ୍ଷ ଭାବରେ ଆମେ କୌଣସି ସେୟାର ମାର୍କେଟରୁ ସେୟାର କିଣିପାରିବା ନାହିଁ। ତେଣୁ ଏ ଦୁଇଟା ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ, ତାଙ୍କରି ମାଧ୍ୟମରେ ଆମେ କିଣାବିକା କରିପାରିବା। ତେଣୁ ସେ ହେଉଛନ୍ତି ଦୁଇ ଜଣ ମଧ୍ୟସ୍ଥି। ତେଣୁ ଏଇ ଯେଉଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଯଦି କୌଣସି ମଧ୍ୟସ୍ଥିରେ କାରବାରରେ ଯଦି କୌଣସି ସମସ୍ୟା ରହିଲା, ସେ ସମସ୍ୟା ବିରୁଦ୍ଧରେ ଆମେ ଯାଇପାରିବା ସେବି ପାଖକୁ। ତେଣୁ ସେବି ହେଉଛି କ'ଣ ନା ସେବି ଅଭିଯୋଗର ସମାଧାନ କରିବା ପାଇଁ ଏକ କେନ୍ଦ୍ରୀଭୂତ ବ୍ୟବସ୍ଥା ସ୍କୋରର ଉପଲବ୍ଧ ଅଛି। ସେଠି ଆମେ ସେଇ ସ୍କୋରର ପାଖରେ ଆମେ ଯାଇ ଆମର ସମସ୍ୟା ପଞ୍ଜୀକରଣ କରିବା ଏବଂ ତା ସମ୍ବନ୍ଧରେ ଆମର ନିର୍ଦ୍ଧାରିତ ଫର୍ମ ରହିଛି ଆମର। ତେଣୁ ଉକ୍ତ ସ୍କୋରର ସହିତ ପରିଚିତ ନଥିବା ବ୍ୟକ୍ତି ନିର୍ଦ୍ଧାରିତ ଫର୍ମରେ ଯେକୌଣସି କାର୍ଯ୍ୟାଳୟ ଅଭିଯୋଗ ପ୍ରଦାନ କରିପାରିବେ। ତେଣୁ ଏଠି ଆମେ ଦେଖୁଛେ ଆଉ କୋଉଠି ଆମେ କରିପାରିବା, ନହେଲେ ଅଭିଯୋଗ ସିଧାସଳଖ ଷ୍ଟକ୍ ଏକ୍ସଚେଞ୍ଜ ନିବେଶକ ସେବା ଯୋଉ ରହିଛି ସେ କକ୍ଷରେ ମଧ୍ୟ ଆମେ ଦାଖଲ କରିପାରିବା। ତେଣୁ ଏଠି ଦେଖୁଛେ ସେବି ରହିଛି ସମସ୍ତ ଷ୍ଟକ୍ ଏକ୍ସଚେଞ୍ଜକୁ ସବୁ ପ୍ରକାର ସମସ୍ୟାର ସମାଧାନ ପାଇଁ 15 ଦିନ ମଧ୍ୟରେ ତାକୁ କରିବାକୁ ନିର୍ଦ୍ଦେଶ ରହିଛି। ଅର୍ଥାତ୍ ଆମେ ଯଦି ଅଭିଯୋଗଟେ କଲେ ସେ ଅଭିଯୋଗର ସମାଧାନ 15 ଦିନ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ରହିଛି। ଏବଂ ତା ସହିତ ଅଭିଯୋଗ ସମ୍ପୃକ୍ତ ସଂସ୍ଥା ସେବିର ସ୍କୋରର ସିଷ୍ଟମରେ 30 ମଧ୍ୟରେ ଅଭିଯୋଗ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେଗୁଡ଼ା ମଧ୍ୟ ଜଣାଇବେ ଏବଂ ଏଠି ମଧ୍ୟ ଜଣାଇବେ 30 ମଧ୍ୟରେ, 30 ଦିନ ମଧ୍ୟରେ କାଣ କ'ଣ ପଦକ୍ଷେପ ନେଇଛନ୍ତି ସେ ସମ୍ବନ୍ଧରେ ଏଠି ଜଣାଇବେ। ଏବଂ ଆଜିର ଏ ପାଠ ବର୍ତ୍ତମାନ ଆମେ ଏଠି ପରିସମାପ୍ତି ଘଟିଛି। ବିଶେଷ ଭାବରେ ଦରଦାମ ବୃଦ୍ଧି କାହିଁକି ଘଟିଥାଏ, ଦରଦାମ ବୃଦ୍ଧି କିଭଳି, କେତେ ପ୍ରକାରର, ଏବଂ ତା ସହିତ ଏ ଦରଦାମ ବୃଦ୍ଧି ଦେଶର ବିକାଶରେ ପ୍ରତିବନ୍ଧକ ସୃଷ୍ଟି କରୁଛି ନା ନାହିଁ ସେ ସମ୍ବନ୍ଧରେ ଆଲୋଚନା କଲେ। ଏବଂ ତା ସହିତ ଆମର ଯେଉଁ ରହିଛି ସଞ୍ଚିତ ପୁଞ୍ଜି ବା ସଞ୍ଚୟ ପୁଞ୍ଜି କିଭଳି ଭାବରେ ବିଭିନ୍ନ ଯେଉଁ ରହିଛି ଯେ ବ୍ୟାଙ୍କକୁ ଛାଡ଼ି ଅନ୍ୟାନ୍ୟ କେଉଁ କ୍ଷେତ୍ରରେ ଆମେ ତାକୁ ଇନଭେଷ୍ଟମେଣ୍ଟ କରିପାରିବା ଏବଂ ଇନଭେଷ୍ଟମେଣ୍ଟ କରି କିଭଳି ଭାବରେ ଲାଭ ପାଇପାରିବା ସେ ସମ୍ବନ୍ଧରେ ବର୍ତ୍ତମାନ ଆମେ ସେ ସମ୍ବନ୍ଧରେ ଆଲୋଚନା କଲେ। ତେଣୁ ବର୍ତ୍ତମାନ ଏଇ ଯେଉଁ ପାଠ ସମ୍ବନ୍ଧିତ ବା ଆଲୋଚିତ ବିଷୟ ଯେଉଁ ଆଲୋଚନା କଲେ ସେ ସମ୍ବନ୍ଧିତ କିଛି ପ୍ରଶ୍ନାବଳୀ ରହିଛି, ସେ ସମ୍ବନ୍ଧରେ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଶ୍ନାବଳୀ: ଦର ବୃଦ୍ଧି କହିଲେ କ'ଣ ବୁଝ? ପ୍ରଥମ ପ୍ରଶ୍ନ, ଦରବୃଦ୍ଧି କହିଲେ କ'ଣ ବୁଝ? ପ୍ରଥମେ ଆମେ ଆଲୋଚନା କଲେ ଦରବୃଦ୍ଧି। ଦରବୃଦ୍ଧି କହିଲେ କ'ଣ ବୁଝ?
ବର୍ତ୍ତମାନ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ଘଟୁଛି ଦିନକୁ ଦିନ।
ଦ୍ରବ୍ୟ ବା ସେବାର କ୍ରମାଗତ ଯୋଉ ଦରଦାମ ବୃଦ୍ଧି ଘଟୁଛି, ତାକୁ କୁହାହଉଛି ଦରବୃଦ୍ଧି। ଓକେ, ଦରବୃଦ୍ଧି ବା ମୁଦ୍ରାସ୍ଫୀତି। ତେଣୁ ଆମେ ଜାଣିଛେ ଦରବୃଦ୍ଧି ନିରୂପଣ କିଭଳି ଭାବରେ କରାଯାଏ। ଦରବୃଦ୍ଧି କିପରି ନିରୂପଣ କରାଯାଏ?
ପାଇକାରୀ ଦର ସୂଚକ ଆଉ ଖାଉଟି ଦର ସୂଚକ ମାଧ୍ୟମରେ।
ଓକେ, ଧନ୍ୟବାଦ। ଦୁଇଟା ଉପାୟରେ ମଧ୍ୟ, ପାଇକାରୀ ଦର ସୂଚକ ଏବଂ ଆମର ଖାଉଟି ଦର ସୂଚକ, ଏଭଳି ଭାବରେ ଦୁଇଟି ଦର ସୂଚକକୁ ଆଧାର କରି ଆମର ଦର ବୃଦ୍ଧି ନିରୂପଣ କରାଯାଇଥାଏ। ଆଚ୍ଛା, ଏଠି ଗୋଟେ ନେଇଛେ ତୃତୀୟ ପ୍ରଶ୍ନ, ଅଂଶଧନ ବଜାର ବା ଯାହାକୁ ଆମେ ସେୟାର ମାର୍କେଟ କହୁଛେ, ସେୟାର ମାର୍କେଟରେ ବା ଅଂଶଧନ ବଜାରରେ ଅର୍ଥ ଖଟାଇବା ବା ଅର୍ଥ ନିବେଶ କରିବା କାହିଁକି ଗୋଟେ ଆଶଙ୍କାପୂର୍ଣ୍ଣ, କାହିଁକି ରିସ୍କ ଥାଏ?
କମ୍ପାନୀ ଯଦି ବଧଡ଼ିଆ ହୋଇଯାଏ, ତେବେ ସମ୍ପୂର୍ଣ୍ଣ ଅର୍ଥ ହରାଇଥାଉ।
ଆଚ୍ଛା, କମ୍ପାନୀ ଯଦି ଦେବାଳିଆ ହେଇଗଲା, ନାଇଁ କି, ଯଦି କମ୍ପାନୀର ସେୟାର ପ୍ରାଇସ୍ କମିଗଲା ବା ଦେବାଳିଆ ହେଇଗଲା, ତାହେଲେ ଆମର ଆଶଙ୍କା ଥାଏ ଯେ ନିବେଶକାରୀଙ୍କର ପଇସା ମଧ୍ୟ ସେଠି ଡୁବିଯିବ। ତେଣୁ ସେଇଥିଲାଗି ଆମେ କହୁଛେ ଯେ ଅଂଶଧନ ବଜାର ଗୋଟେ ଅର୍ଥ ଖଟେଇବା ହଉଛି ଗୋଟେ ଆଶଙ୍କାପୂର୍ଣ୍ଣ ବା ଗୋଟେ ବିପଦପୂର୍ଣ୍ଣ। ଓକେ, ଧନ୍ୟବାଦ। ତାପରେ ଆମେ ଦେଖିବା ଜାତୀୟ ସଞ୍ଚୟ ସାର୍ଟିଫିକେଟ କହିଲେ କଣ? ଜାତୀୟ ସଞ୍ଚୟ ସାର୍ଟିଫିକେଟ କହିଦ ପାଲି?
କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ଅନୁବନ୍ଧନ ପତ୍ର, ଯାହାକି ଆମେ ଡାକଘରେ
ଜାତୀୟ ଜାତୀୟ ସଞ୍ଚୟ ସାର୍ଟିଫିକେଟ 6 ବର୍ଷ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ଅନୁସନ୍ଧାନ ପତ୍ର। ଏହା ଡାକଘରରେ ବିକ୍ରି ହୁଏ।
ଓକେ, କେତେ ଟଙ୍କାରୁ କେତେ ଟଙ୍କା?
8 ଟଙ୍କା।
ନାଇଁ, 8 ଶତକଡ଼ା, ମାନେ 8 ଶତକଡ଼ା ସୁଧ ହାରରେ କେତେ ଟଙ୍କାରୁ କେତେ ଟଙ୍କା ସେ ଅନୁବନ୍ଧନ ପତ୍ର ଯୋଉ ରହିଛି ତାକୁ ଆମେ କିଣିପାରିବା? 100ରୁ?
100 ଟଙ୍କାରୁ 1000 ଟଙ୍କା।
100।
10,000।
100ରୁ 1000।
ଓକେ।
100ରୁ 10,000।
ଧନ୍ୟବାଦ। ତାପରେ ଆମେ ଯିବା ଆର୍ଥିକ ଯୋଜନା ପ୍ରକ୍ରିୟା। ଆର୍ଥିକ ଯୋଜନା ପ୍ରକ୍ରିୟା କେତୋଟି ଅଛି?
ଦୁଇଟି।
ଯୋଜନା, ଓକେ, ଦୁଇଟି। କଣ କଣ? ପ୍ରଥମ କଣ କରିବା?
ଦୁଇଟି। ଦୁଇଟି।
ଓକେ, ଧନ୍ୟବାଦ। ଆର୍ଥିକ ପର୍ଯ୍ୟାୟ ଗୁଡ଼ିକ କଣ? ପ୍ରଥମେ କଣ କରିବା ଆମେ? ଲକ୍ଷ୍ୟ, ନିଜର ଲକ୍ଷ୍ୟ।
ନିଜ
ନିଜ ଲକ୍ଷ୍ୟକୁ ନିର୍ଦ୍ଦିଷ୍ଟ ରଖିବା, ସେହି
ଓକେ।
ଲକ୍ଷ୍ୟ ପୂରଣ ପାଇଁ ଆବଶ୍ୟକ ଖର୍ଚ୍ଚ, ଆର୍ଥିକ ସ୍ଥିତି ଏବଂ ବିନିଯୋଗ ବିଷୟରେ ବିବରଣ ପ୍ରସ୍ତୁତ କରିବା।
ପାଇଁ ଆବଶ୍ୟକ ଖର୍ଚ୍ଚ
ଆଚ୍ଛା, ଓକେ, ଧନ୍ୟବାଦ। ଉତ୍ତର। ଏବଂ ଏଇଠି ଗୋଟେ ନେଇଛି ଶୂନ୍ୟସ୍ଥାନ ପୂରଣ। କୌଣସି ଅପସନ ନାହିଁ, କୌଣସି ବିକଳ୍ପ ପ୍ରଶ୍ନାବଳୀ ନାହିଁ। ତେଣୁ ଦେଖିବା, ଡ୍ୟାସ୍ ଦର ସୂଚକ ବୃଦ୍ଧି ପାଇବା ଦେଶ ପାଇଁ ଶୁଭ ଲକ୍ଷଣ ନୁହେଁ। ଦୁଇଟା ଦର ସୂଚକ ଗୋଟେ ଅଛି।
ପାଇକାରୀ।
ଓକେ, ଧନ୍ୟବାଦ। ପାଇକାରୀ ଦର ସୂଚକ, ଏଟା ପାଇକାରୀ ଦର ସୂଚକ। ଆଚ୍ଛା, ପାଇକାରୀ ଦର ସୂଚକରେ
460।
460।
60, ହଁ।
ଓକେ, ଧନ୍ୟବାଦ।
460।
ଆଚ୍ଛା, ଏଠି ଦେଇଲେ ନମ୍ବର ଥାର୍ଡରେ ନିବେଶକାରୀ ମାନଙ୍କୁ ଡ୍ୟାସ୍ ସୁରକ୍ଷା ପ୍ରଦାନ କରିଥାଏ। ଯେତେବେଳେ ନିବେଶକାରୀ ଅଭିଯୋଗ ନେଇକି କାହା ପାଖକୁ ଯାଇଥାଏ?
ସେବି ସାର୍।
ଓକେ, ଧନ୍ୟବାଦ। ସେବି। ଜାତୀୟ ସଞ୍ଚୟ ସାର୍ଟିଫିକେଟ ଡ୍ୟାସ୍ ବର୍ଷ ପାଇଁ ଅର୍ଥ ନିବେଶ କରାଯାଇଥାଏ ଜାତୀୟ ସଞ୍ଚୟ ସାର୍ଟିଫିକେଟରେ?
6 ବର୍ଷ।
6 ବର୍ଷ।
6 ବର୍ଷ।
6 ବର୍ଷ। ତେଣୁ ଏଇ ଯୋଉ ଆମେ ଆଜି ଆଲୋଚନା କଲେ, ତା ସମ୍ବନ୍ଧିତ ଏଇଠି ପ୍ରଶ୍ନାବଳୀ ଥିଲା। ବର୍ତ୍ତମାନ ତୁମମାନଙ୍କ ପାଇଁ କିଛି ରହିଛି, ଗୃହ କାର୍ଯ୍ୟ ରହିଛି।
ଆଶା କରୁଛି ସେଗୁଡ଼ିକୁ ଭଲ ଭାବରେ ବୁଝିଥିବ। ସେବି
Thank you sir.
ଏବଂ ଅଂଶଧନ ବଜାର, ଅନୁବନ୍ଧନ ପତ୍ର, ଏଗୁଡ଼ାକ ସଂକ୍ଷିପ୍ତ ଟିପ୍ପଣୀ ଏବଂ ପାର୍ଥକ୍ୟ ଦର୍ଶାଅ। ବହୁ ସମୟରେ ପରୀକ୍ଷାରେ ପଡ଼େ ଖାଉଟି ଦର ସୂଚକ ଏବଂ ପାଇକାରୀ ଦର ସୂଚକ ଏବଂ ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି ଏବଂ ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି। ଏହାକୁ ନିଜ ଖାତାରେ ଲେଖିବ ଏବଂ ନିଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖେଇବ। ଓକେ, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।